ବର୍ଷାରେ ଜଳମଗ୍ନ ଚନ୍ଦ୍ରଶେଖର ପୀଠ। ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବକ୍ଷେତ୍ର କପିଳାସ ପୀଠରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ମନ୍ଦିର ପରିସର ଜଳମଗ୍ନ ହୋଇଯାଇଛି। ଏଭଳିକି ମନ୍ଦିର ଭିତରକୁ ମଧ୍ୟ ବର୍ଷା ପାଣି ପ୍ରବେଶ କରିଛି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ପାହାଚ ରାସ୍ତାରେ ଶ୍ରଦ୍ଧାଳୁଙ୍କର ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେଭଳି ବାରବାଙ୍କ ରାସ୍ତାରେ ପ୍ରବଳ ପାଣିର ସ୍ରୋତ ଯୋଗୁଁ ଗାଡ଼ି ମୋଟର ଚଳାଚଳ କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ଆରଡ଼ି ଆଖଣ୍ଡଳମଣି ପୀଠରେ ମଧ୍ୟ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ମନ୍ଦିର ବେଢ଼ାରେ ଡ୍ରେନ୍ ପାଣି, ବଜାର ରାସ୍ତାରେ ଜଳବନ୍ଦୀ ସ୍ଥିତି। ଗତ 3 ଦିନର ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିର ପ୍ରସିଦ୍ଧ ଆରଡ଼ି ବାବା ଆଖଣ୍ଡଳମଣି ପୀଠ। ମନ୍ଦିର ପରିକ୍ରମା ମାର୍ଗ କାର୍ଯ୍ୟ ପାଇଁ ଭଙ୍ଗାଯାଇଥିବା କୋଠାର ଇଟା, ବାଲି, ମାଟି ଆଦି ମୁଖ୍ୟ ଡ୍ରେନ୍ ଭିତରେ ପଡ଼ି ରହିଛି। ଫଳରେ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଏହାକୁ ନେଇ ସେବାୟତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଆରଡ଼ି ପୀଠ ସମେତ 30ଟି ଗାଁରେ ବିଜୁଳି ସମସ୍ୟା ଲାଗି ରହିଛି। ଉଠା ଜଳ ପ୍ରକଳ୍ପ ଅଚଳ ହେବାରୁ ଭକ୍ତ, ସ୍ଥାନୀୟ ଲୋକେ ପିଇବା ପାଣି ଓ ଶୌଚ ପାଇଁ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି। ବର୍ଷା ଛାଡ଼ିବା ପରେ ମରାମତି କରାଯିବ ବୋଲି ଜିଲ୍ଲା କୋଠା ଏବଂ ଗୃହ ନିର୍ମାଣ ବିଭାଗ ପକ୍ଷରୁ କୁହାଯାଇଛି।
ନର୍ଦ୍ଦମା ପାଣି ଗୁଡ଼ାକ।
ଲଗାଣ ବର୍ଷାରେ ଜଳମଗ୍ନ ଚନ୍ଦ୍ରଶେଖର ପୀଠ। ଲଗାଣ ବର୍ଷା ଯୋଗୁଁ ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବକ୍ଷେତ୍ର କପିଳାସ ପୀଠରେ ପ୍ରକୃତିର କରାଳ ରୂପ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ମନ୍ଦିର ପରିସର ଜଳମଗ୍ନ ହୋଇଯାଇଛି। ଏଭଳିକି ମନ୍ଦିର ଭିତରକୁ ମଧ୍ୟ ବର୍ଷା ପାଣି ପ୍ରବେଶ କରିଛି। ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ପାହାଚ ରାସ୍ତାରେ ଶ୍ରଦ୍ଧାଳୁଙ୍କର ଯିବା ଆସିବା ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ସେଭଳି ବାରବାଙ୍କ ରାସ୍ତାରେ ପ୍ରବଳ ପାଣିର ସ୍ରୋତ ଯୋଗୁଁ ଗାଡ଼ି ମୋଟର ଚଳାଚଳ କଷ୍ଟକର ହୋଇପଡ଼ିଛି। ଅନ୍ୟପଟେ ଆରଡ଼ି ଆଖଣ୍ଡଳମଣି ପୀଠରେ ମଧ୍ୟ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। ମନ୍ଦିର ବେଢ଼ାରେ ଡ୍ରେନ୍ ପାଣି, ବଜାର ରାସ୍ତାରେ ଜଳବନ୍ଦୀ ସ୍ଥିତି। ଗତ 3 ଦିନର ବର୍ଷା ଯୋଗୁଁ ବେହାଲ ହୋଇପଡ଼ିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିର ପ୍ରସିଦ୍ଧ ଆରଡ଼ି ବାବା ଆଖଣ୍ଡଳମଣି ପୀଠ। ମନ୍ଦିର ପରିକ୍ରମା ମାର୍ଗ କାର୍ଯ୍ୟ ପାଇଁ ଭଙ୍ଗାଯାଇଥିବା କୋଠାର ଇଟା, ବାଲି, ମାଟି ଆଦି ମୁଖ୍ୟ ଡ୍ରେନ୍ ଭିତରେ ପଡ଼ି ରହିଛି। ଫଳରେ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଏହାକୁ ନେଇ ସେବାୟତ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଉଛି। ଆରଡ଼ି ପୀଠ ସମେତ 30ଟି ଗାଁରେ ବିଜୁଳି ସମସ୍ୟା ଲାଗି ରହିଛି। ଉଠା ଜଳ ପ୍ରକଳ୍ପ ଅଚଳ ହେବାରୁ ଭକ୍ତ, ସ୍ଥାନୀୟ ଲୋକେ ପିଇବା ପାଣି ଓ ଶୌଚ ପାଇଁ ନାହିଁ ନଥିବା ହୀନସ୍ତା ଭୋଗୁଛନ୍ତି। ବର୍ଷା ଛାଡ଼ିବା ପରେ ମରାମତି କରାଯିବ ବୋଲି ଜିଲ୍ଲା କୋଠା ଏବଂ ଗୃହ ନିର୍ମାଣ ବିଭାଗ ପକ୍ଷରୁ କୁହାଯାଇଛି।
ନର୍ଦ୍ଦମା ପାଣି ଗୁଡ଼ାକ।